ଓଡ଼ିଆ ଗାୟକ ହ୍ୟୁମାନ ସାଗର କୋଟି କୋଟି ଟଙ୍କା ଗୀତ ଗାଇ ରୋଜଗାର କରିଛନ୍ତି ହ୍ୟୁମାନ। ହେଲେ ଏହି କୋଟି କୋଟି ଟଙ୍କାରେ ଅନ୍ୟମାନେ ହୋଇଛନ୍ତି କୋଟିପତି। ହ୍ୟୁମାନ ସାଗର ଭୁବନେଶ୍ୱରରେ ଖଣ୍ଡେ ଜାଗା ଖଣ୍ଡେ ବି ହେଲେ କିଣିପାରି ନାହାନ୍ତି। ହେଲେ ଅନ୍ୟମାନେ ହ୍ୟୁମାନ ସାଗରଙ୍କ ପଇସାରେ ଘର, ଗାଡ଼ି କରି ଭୁବନେଶ୍ୱର ଓ କଟକରେ ବୁଲୁଥିବାର ଦେଖାଦେଇଛନ୍ତି। ତାହେଲେ ହ୍ୟୁମାନ ସାଗରଙ୍କ କୋଟି କୋଟି ଟଙ୍କାର କିଏ ବ୍ୟବହାର କରିଛି ଆଉ ତାଙ୍କର ଏତେ ସାରା ପଇସା ଏବେ କେଉଁଠି ଅଛି, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ଓଡ଼ିଆ ଗାୟକ ହ୍ୟୁମାନ ସାଗର ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଇ ଆସୁଛନ୍ତି। ଦୀର୍ଘ 10ରୁ 15 ବର୍ଷ ହେଇଯିବ ହ୍ୟୁମାନ ସାଗର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଇ ଆସୁଛନ୍ତି। ପାଖାପାଖି 10,000ରୁ ଅଧିକ ଓଡ଼ିଆ ସଙ୍ଗୀତ ଗାଇ ସାରିଲେଣି ହ୍ୟୁମାନ ସାଗର। ତ ହ୍ୟୁମାନ ସାଗର ଗୋଟିଏ ଗୀତ ଗାଇବା ପାଇଁ ପାଖାପାଖି 10ରୁ 15 ହଜାର ଟଙ୍କା ନେଉଥିଲେ। ଏହା ସହିତ ଷ୍ଟେଜ୍ ଶୋ କରିବା ପାଇଁ 4 ଲକ୍ଷ ଟଙ୍କା ଓ ୟୁଟ୍ୟୁବରେ ଗୀତ ଗାଇବା ପାଇଁ ସେ 20,000 ଟଙ୍କା ନେଉଥିଲେ। ତ ଏହି କାରଣରୁ ତାଙ୍କୁ ବହୁତ ସାରା ଗୀତ ମିଳୁଥିଲା। ଦିନକୁ ପାଖାପାଖି 10ରୁ 15 ଗୀତ ଗାଉଥିଲେ ହ୍ୟୁମାନ ସାଗର। ଲକ୍ଷେରୁ 1.5 ଲକ୍ଷ ଟଙ୍କା ଇନକମ୍ କରୁଥିଲେ ପର ଡେ ହ୍ୟୁମାନ ସାଗର। ଏହା ସହିତ ମାସକୁ ପ୍ରାୟ 30ରୁ 40 ଲକ୍ଷ ଟଙ୍କା ହ୍ୟୁମାନ ସାଗରଙ୍କ ରୋଜଗାର। ତ ଏହାରି ମଧ୍ୟରେ ହ୍ୟୁମାନ ସାଗର ସମସ୍ତ ପଇସା ଗୁଡ଼ିକ କ୍ୟାସ୍ରେ ପେମେଣ୍ଟ ନେଇଥାନ୍ତି। ଆକାଉଣ୍ଟକୁ ତାଙ୍କର ବହୁତ କମ୍ ପଇସା ପେମେଣ୍ଟ ହୋଇଥାଏ। ତ ହ୍ୟୁମାନ ସାଗରଙ୍କ ଆକାଉଣ୍ଟରେ ଏବେ ବହୁତ କମ୍ ପଇସା ଅଛି। ତ ହ୍ୟୁମାନ ସାଗରଙ୍କର ସମସ୍ତ ପଇସା ଏବେ କେଉଁଠି ଅଛି, ତାହା ସଠିକ୍ ଭାବରେ ଜଣାପଡ଼ିନାହିଁ। ହେଲେ ହ୍ୟୁମାନ ସାଗରଙ୍କ ଗର୍ଲଫ୍ରେଣ୍ଡ କୁହାଯାଉଥିବା ଅର୍ପିତା ଚୌଧୁରୀଙ୍କ ପାଖରେ କିଛି କାର୍ ଓ ଗୋଟିଏ ଫ୍ଲାଟ୍ ଥିବା କଥା ବି ମଧ୍ୟ ଶୁଣିବାକୁ ମିଳିଛି। ଏହା ସହିତ ହ୍ୟୁମାନ ସାଗରଙ୍କ ମ୍ୟାନେଜର ବି ମଧ୍ୟ ବହୁତ ସାରା ପଇସାରେ ଲାଲ ଲାଲ ହୋଇଛନ୍ତି। ତ ଏଇଭଳି ଖବର ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତ ହ୍ୟୁମାନ ସାଗରଙ୍କ ରୋଜଗାରରେ କୋଟିପତି ହୋଇଛନ୍ତି ଅନ୍ୟମାନେ, ଆଉ ହ୍ୟୁମାନ ସାଗର ସେମାନଙ୍କ ଚାଲକୁ ବୁଝି ନ ପାରି ହଇରାଣ ହୋଇଥିଲେ ଆଉ ମଦ୍ୟପାନ କରି ତାଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଖରାପ ହୋଇଯାଇଥିଲା ଆଉ ଶେଷରେ ମୃତ୍ୟୁବରଣ କରିଛନ୍ତି ହ୍ୟୁମାନ ସାଗର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଗାୟକ ହ୍ୟୁମାନ ସାଗର କେମିତି ଲାଗନ୍ତି, ତାଙ୍କ ଗୀତ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।